ଆଜି ପବିତ୍ର ବିଜୟା ଦଶମୀ ଉପଲକ୍ଷେ ଆଜି ସାରା ଭାରତ ବର୍ଷରେ ଏବଂ ଓଡ଼ିଶାରେ ସତ୍ୟ, ଧର୍ମ, ନ୍ୟାୟ ଏବଂ ଅହିଂସାକୁ ପ୍ରତିଷ୍ଠା କରିବା ପାଇଁ ଆଜି ରାବଣ, ଯିଏ ଅସତ୍ୟ, ଅନ୍ୟାୟ, ଅଧର୍ମ ଏବଂ ହିଂସାର ପ୍ରତୀକ, ତାର ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହେଉଛି। ପାରାଦୀପର ସାଗର କ୍ଲବ ଆନୁକୂଲ୍ୟରେ ଏ ଉତ୍ସବ ଗଲା 33 ବର୍ଷ ଧରି ପାଳନ ହେଇ ଆସୁଛି। ଏହି ଅବସରରେ ଆଜି ଆମର ଶିଳ୍ପ ମନ୍ତ୍ରୀ ଏବଂ ସାଂସଦ ଭାବରେ ମୁଁ ଏବଂ ଆମର ଅନେକ ବରିଷ୍ଠ ନେତୃତ୍ୱ ଉପସ୍ଥିତ ଅଛୁ। ଗୋଟିଏ କଥା ହେଉଛି ଯେ ଆମର କିଭଳି ଭାବରେ ଆମର ସଂସ୍କୃତିକୁ ଆମେ ରକ୍ଷା କରିବା, ପୂଜା ପାର୍ବଣକୁ ପାଳନ କରିବା। ପ୍ରାଚୀନ ଭାରତବର୍ଷଠୁ ଆଜି ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଇଏ ସଂସ୍କୃତି, ଇଏ ପରମ୍ପରା ରହିଆସିଛି ଏବଂ ସତ୍ୟ, ତ୍ରେତୟା, ଦ୍ୱାପର, କଳି ଏ ଚାରି ଯୁଗରେ ସବୁବେଳେ ରାବଣର ପ୍ରତୀକ ଭାବରେ ଯେଉଁଭଳି ଭାବରେ ସମାଜରେ ବିଭୀଷିକା ତିଆରି କରୁଛନ୍ତି, ସେମାନଙ୍କୁ ଧ୍ୱଂସ କରିବା, ତା ସହିତ ଆମ ଭିତରେ ଥିବା ଯେଉଁଗୁଡ଼ିକ ଖରାପ ଗୁଣ ଅଛି, ସେ ଖରାପ ଗୁଣକୁ ଆଜିଠାରୁ ଆମେ କିଭଳି ଭାବରେ ନଷ୍ଟ କରି ଗୋଟେ ବିକଶିତ ପାରାଦୀପ ତିଆରି କରିବା, ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତ ତିଆରି କରିବାରେ ଆମ ଭିତରେ ଭାଇଚାରା ରଖିବା ଏବଂ ତା ସହିତ ଶାନ୍ତି, ସ୍ନେହ, ସଦିଚ୍ଛାର ବାର୍ତ୍ତା ଆମେ ଦେବା, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିବା, ଏ ପବିତ୍ର ବିଜୟା ଦଶମୀର ଇଏ ହେଉଛି ବାର୍ତ୍ତା। ଏବଂ ଯେତେବେଳେ ଆମ ପାର୍ବଣ ପାଳନ କରୁଛେ, ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ମହିଷା ମର୍ଦିନୀ ମହିଷାସୁରକୁ ବଧ କରିବାର ଏ ଯେଉଁ ପୂଜା ବି ପାଳନ ହେଉଛି, ପାର୍ବଣ ଚାଲିଛି, ତାରି ପରିପ୍ରେକ୍ଷୀରେ ଏ ରାବଣପୋଡ଼ି ଉତ୍ସବ। ତେଣୁ ଆଜି ପାରାଦୀପବାସୀଙ୍କୁ ମୁଁ ବଧେଇ ଜଣାଉଛି, କୃତଜ୍ଞତା ଜଣାଉଛି। ଇଏ ରାବଣପୋଡ଼ି ଉତ୍ସବକୁ ସେମାନେ ଠିକଣା ଭାବରେ ପାଳନ କରୁଛନ୍ତି ଏବଂ ସାଗର କ୍ଲବର ଯେଉଁମାନେ ଆୟୋଜକ ବନ୍ଧୁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ନିଶ୍ଚିତ ଭାବରେ ଗୋଟିଏ କଥା ଯେ ପୂର୍ବତନ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତ ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ 33 ବର୍ଷ ତଳେ ସେ ଯେଉଁ ବୀଜ ବପନ କରିଥିଲେ ଇଏ ରାବଣପୋଡ଼ି ଉତ୍ସବକୁ ପାଳନ କରିବା ପାଇଁ, ସେତେବେଳେ 33 ବର୍ଷ ତଳେ ସାଗର କ୍ଲବର ଯେଉଁମାନେ ଶୁଭେଚ୍ଛୁ ଥିଲେ ଏବଂ ଏ କାର୍ଯ୍ୟକ୍ରମକୁ ହାତକୁ ନେଇଥିଲେ, ସେତେବେଳେ ତାଙ୍କର ଯେଉଁଭଳି ଭାବରେ ପ୍ରୋତ୍ସାହନ ଥିଲା, ତା ପରମ୍ପରା ଭାବରେ ପରିଣତ ହେଇଛି। 33 ବର୍ଷ ଧରି ଉତ୍ସବ ପାଳନ ହେଲା ବେଳେ ଇଏ ଆହୁରି କେତେ ବର୍ଷ ପାଳନ ହେବ ତାହା କହିହେବ ନାହିଁ। ତେଣୁ ତାଙ୍କୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଇବି, କୃତଜ୍ଞତା ଜଣାଇବି।
ଦେଖନ୍ତୁ, ଆଜି ନିଜକୁ ସୌଭାଗ୍ୟଶାଳୀ ମନେ କରୁଛି, ସାଗର କ୍ଲବର ଯେଉଁ ରାବଣ ପୋଡ଼ି ଉତ୍ସବ, ଯେଉଁଭଳି ଭାବରେ ହଜାର ହଜାର ଲୋକମାନେ ଏଠି ଉପସ୍ଥିତ ଅଛନ୍ତି, ଏ 33ତମ ରାବଣ ପୋଡ଼ି ଉତ୍ସବରେ ମୁଁ ଯୋଗଦାନ କରି ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି। ଆଜି ସାରା ଭାରତବର୍ଷରେ ରାବଣ ପୋଡ଼ି ଉତ୍ସବ ପାଳନ ହେଉଛି ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ରାବଣକୁ ନିଧନ କରିଥିଲେ। ରାବଣ ଯେହେତୁ ପର ନାରୀକୁ ଅପହରଣ କରିଥିଲେ, ସେଥିପାଇଁ ରାବଣକୁ ନିଧନ କରାଯାଇଥିଲା ଏବଂ ଆପଣମାନେ ସମସ୍ତେ ଜାଣିଥିବେ, ରାବଣକୁ ନିଧନ କରାଗଲା ଏବଂ ରାବଣକୁ ନିଧନ କରାଗଲା ପରେ ଯେତେବେଳେ ପ୍ରଭୁ ରାମଚନ୍ଦ୍ର ଆସିଲେ, ଅଯୋଧ୍ୟା ଆସିଲେ, ଅଯୋଧ୍ୟାର ଲୋକମାନେ ଦୀପ ଜାଳି ସ୍ୱାଗତ କଲେ ଏବଂ ସେଇଦିନ ଦିୱାଲି ଉତ୍ସବ ଆମେ ପାଳନ କରୁଛେ, ଯେତେବେଳେ ପ୍ରଭୁ ରାମଚନ୍ଦ୍ର ଆସି ଅଯୋଧ୍ୟାରେ ପହଞ୍ଚିଲେ। ତ ଏ ଉତ୍ସବକୁ ମନେ ପକାଇବା ପାଇଁ, ଆମ ସମସ୍ତଙ୍କ ମଧ୍ୟରେ ସେ ସ୍ମୃତିକି ସାଉଁଟିବା ପାଇଁ ରାବଣ ପୋଡ଼ି ଉତ୍ସବ ପାଳନ କରାଯାଉଛି। ମୋ ମତରେ ଏ ଉତ୍ସବ ସେତେବେଳେ ଯଥାର୍ଥ ହେବ, ଯେଉଁ ନାରୀ ପାଇଁ ରାବଣ ନିଧନ ହେଇଥିଲା, ସେଇ ନାରୀକୁ ଯେତେବେଳେ ଉଚିତ ସମ୍ମାନ ମିଳିବ, ସମାଜରେ ପ୍ରତ୍ୟେକ ମାଆକୁ, ପ୍ରତ୍ୟେକ ଭଉଣୀକି ଯେତେବେଳେ ଉଚିତ ସମ୍ମାନ ମିଳିବ, ସେତେବେଳେ ଏହାର ଯଥାର୍ଥତା ରହିବ। ଇଏ ମୋର ପାରାଦୀପ ଲୋକଙ୍କୁ, ରାଜ୍ୟବାସୀଙ୍କୁ ମୋର ଏ ନିବେଦନ।